ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଗୋଟେ ଦୁଃଖଦ ପରିସ୍ଥିତି ଉପରେ କଥା ହେବା। ଆପଣ ଜାଣିଥିବେ, ଟାଟା ସନ୍ସର ଏକ୍ସ ଚେୟାରମ୍ୟାନ୍ ଯିଏ ଥିଲେ ଆପଣଙ୍କର ସାଇରସ୍ ମିସ୍ତ୍ରୀ, ତାଙ୍କର ଡେଥ୍ ହେଇଯାଇଛି। ଆଉ ଡେଥ୍ କେଉଁଥିରେ ହେଲା ଜାଣିଛନ୍ତି? ତାଙ୍କର କୋଟିଏ ଟଙ୍କାର ମର୍ସିଡ଼ିଜ୍ ଗାଡ଼ିରେ ତାଙ୍କର ଡେଥ୍ ହେଇଛି। କୋଟିଏ ଟଙ୍କାର ମର୍ସିଡ଼ିଜ୍ ଗାଡ଼ି ମାନେ ଯେଉଁ ଗାଡ଼ି ସେ ବ୍ୟବହାର କରୁଥିଲେ, ସେ ଗାଡ଼ି ଥିଲା ମର୍ସିଡ଼ିଜ୍ର GLC 220d 4MATIC, ଯାହାର ଏକ୍ସୋରୁମ୍ କଷ୍ଟ ଆମ ଇଣ୍ଡିଆରେ ପାଖାପାଖି 65ରୁ 67 ଲକ୍ଷ ଟଙ୍କା ପଡ଼ିବ। ସୋ ଆପ୍ରୋକ୍ସ ଗାଡ଼ିର ଦାମ କୋଟିଏ ଟଙ୍କା ତ ନିଶ୍ଚିତ ଆସିଯିବ। ସେ ଗାଡ଼ି ସେ ଯାଉଥିବା ସମୟରେ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଡିଭାଇଡର ସହିତ ଆକ୍ସିଡେଣ୍ଟ ହେଇଗଲା। ଗାଡ଼ିର ଭିଡ଼ିଓ ମୁଁ ସେୟାର କରୁଛି। ବର୍ତ୍ତମାନ ଗାଡ଼ିର ସିଚୁଏସନ୍ ଆକ୍ସିଡେଣ୍ଟ ପରେ କ'ଣ, ମୁଁ ଭିଡ଼ିଓ ସେୟାର କରୁଛି, ଆପଣ ଦେଖି ନିଅନ୍ତୁ, ତାପରେ କଥା ହେବା। ଓକେ, ତ ଭିଡ଼ିଓ ତ ଆପଣମାନେ ଦେଖିଲେ। ଭିଡ଼ିଓ ଦେଖିକି ଜାଣିପାରୁଥିବେ ଆକ୍ସିଡେଣ୍ଟ କେତେ ଭୟଙ୍କର ଥିଲା। ସାଇରସ୍ ମିସ୍ତ୍ରୀ ଯିଏ ଥିଲେ, ସିଏ ପଛ ସିଟ୍ରେ ବସିଥିଲେ। ଅନଫର୍ଚୁନେଟଲି ଆଗରେ ଯେଉଁ ଦୁଇ ଜଣ ଥିଲେ, ସେ ଦୁଇ ଜଣଙ୍କର ମାନେ ଜୀବନ ବଞ୍ଚିଯାଇଛି, କିନ୍ତୁ ପଛରେ ଯେଉଁ ଦୁଇ ଜଣ ବସିଥିଲେ, ସାଇରସ୍ ମିସ୍ତ୍ରୀ ଏବଂ ଆଉ ଜଣେ, ସେ ଦୁଇ ଜଣଙ୍କର ଡେଥ୍ ହେଇଯାଇଛି। କେମିତି ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଯିଏ ଆଗରେ ଥିଲା ସେ ସେଭ୍ ଅଛି, ଯିଏ ପଛରେ ବସିଛି ତାର ଡେଥ୍ ହେଇଯାଇଛି। ଆଉ ଇଏ ଗୋଟେ ଗାଡ଼ି, ଏତେ ସେଫ୍ଟି ଫିଚର୍ ଏଥିରେ ଥିଲା ଯେ ମାନେ କହିବା ବାହାରେ। ଆପଣ ଫ୍ରଣ୍ଟ ଏୟାର ବ୍ୟାଗ୍ ଶୁଣିଥିବେ, ଆପଣ ପିଲର ଏୟାର ବ୍ୟାଗ୍ ଶୁଣିଥିବେ, ଏ ଗାଡ଼ିରେ ରିୟର ପାସେଞ୍ଜର ପାଇଁ ଏୟାର ବ୍ୟାଗ୍ ଥିଲା, ପ୍ଲସ୍ ଆପଣଙ୍କର ମାନେ ନି ଏୟାର ବ୍ୟାଗ୍ ମଧ୍ୟ ଥିଲା। ତା ସହିତ ବହୁତ ସାରା ଆପଣଙ୍କର ସେଫ୍ଟି ଫିଚର୍ ଏ ଗାଡ଼ିରେ ଥିଲା, ଯେମିତିକି ଆପଣଙ୍କର ମାନେ ସଡନ୍ ବ୍ରେକିଂର ଆଲର୍ଟ ଯେଉଁଟା ଲାଇଟ୍ ଫ୍ଲାସ୍ କରିବ, ଏମିତି ବହୁତ କିଛି ସେଫ୍ଟି ଫିଚର୍ ଥିଲା ସେଇଭଳିଆ ଗାଡ଼ି। ଏବଂ ୟୁରୋ ଏନକ୍ୟାପ୍ ଦ୍ୱାରା ଇଏ ବି 5 ଷ୍ଟାର ସେଫ୍ଟି ରେଟିଂ ଥିଲା ଏ ଗାଡ଼ି। କୋଟିଏ ଟଙ୍କାର ଗାଡ଼ି, କିନ୍ତୁ ସେ ଗାଡ଼ି ମଧ୍ୟ ଗୋଟେ ଜୀବନ ବଞ୍ଚେଇ ପାରିଲାନି। ଯାହା ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ରିପୋର୍ଟ ଆସୁଛି କି ପଛରେ ସାଇରସ୍ ମିସ୍ତ୍ରୀ ଯେଉଁ ବସିଥିଲେ, ସେ ସିଟ୍ ବେଲ୍ଟ ଲଗେଇ ନଥିଲେ। ସିଟ୍ ବେଲ୍ଟ ନ ଲଗେଇଥିବାରୁ ଏ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି ବୋଲି କୁହାଯାଉଛି। ସୋ ମନେ ରଖିବେ, ଆପଣ ବାଇକ୍ ଚଲାନ୍ତୁ, ହେଲମେଟ୍ ଲଗେଇ ସବୁବେଳେ ଚଲାନ୍ତୁ। କାର୍ ଚଲାନ୍ତୁ, ସିଟ୍ ବେଲ୍ଟ ଅବଭିୟସଲି ଆପଣ ସିଟ୍ ବେଲ୍ଟ ବାନ୍ଧିକି ହିଁ ସବୁବେଳେ ଗାଡ଼ି ଚଲାନ୍ତୁ। ଚିନ୍ତା କରନ୍ତୁ, ଯଦି କୋଟିଏ ଟଙ୍କାର ଗାଡ଼ି ଗୋଟେ ଲୋକ, ଗୋଟେ ମିଲେନିୟର, ବିଲେନିୟର, ଆରବପତି ତାଙ୍କ ଲାଇଫକୁ ଯଦି ସେଭ୍ କରିପାରିଲାନି, ଆମେ ଆଜି 10 ଲକ୍ଷ ଟଙ୍କାର, 5 ଲକ୍ଷ ଟଙ୍କାର ଗାଡ଼ି ଚଢ଼ୁଛେ, ଯେଉଁଥିରେ କି ଏତେ ସେଫ୍ଟି ଫିଚର୍ ନାହିଁ କି ଏମିତି ଆପଣ ଭାବନ୍ତୁନି ମୁଁ 5 ଷ୍ଟାର ରେଟିଂ ଗାଡ଼ି ଚଢ଼ୁଛି ମାନେ ମୋର ଆକ୍ସିଡେଣ୍ଟ ହେଲେ କିଛି ହେବନି, ମୁଁ ଟ୍ୟାଙ୍କ ଧରି ବୁଲୁଛି, ସେମିତି ବି ଭାବନ୍ତୁନି। ମନେ ରଖିବେ, ଗାଡ଼ି ଗୋଟେ ଲିମିଟେଡ଼ ସ୍ପିଡ଼ ଭିତରେ ସବୁବେଳେ ଚଲେଇବା ଦରକାର, କାରଣ ଯେଉଁ ସେଫ୍ଟି ରେଟିଂ ମିଳେ, 5 ଷ୍ଟାର କି 4 ଷ୍ଟାର, 3 ଷ୍ଟାର ଯାହା ବି ମିଳେ, ସେଫ୍ଟି ରେଟିଂ ଗୋଟେ ଲିମିଟେଡ଼ ସ୍ପିଡ଼ରେ ଗାଡ଼ିକୁ ଆକ୍ସିଡେଣ୍ଟ କରାହୁଏ ଆଉ ସେଇ ସ୍ପିଡ଼ରେ ହିଁ ସେଫ୍ଟି ରେଟିଂ ଗାଡ଼ିକି ଦିଆହୁଏ। ଏମିତିକି 80 60 ସ୍ପିଡ଼ କିମ୍ବା 80 ସ୍ପିଡ଼ରେ ଏସବୁ ଟେଷ୍ଟ କରାଯାଇଥାଏ। ଆପଣ ଯଦି 100 ସ୍ପିଡ଼ରେ, 120 ସ୍ପିଡ଼ରେ ନେଇକି ଗାଡ଼ିକି ଆକ୍ସିଡେଣ୍ଟ କରିବେ, ସେ ଜାଗାରେ ଏସବୁ ଜିନିଷର କିଛି ମାଇନା ନାହିଁ। ସେଠି ଏଇଭଳିଆ ଇନସିଡେଣ୍ଟ, ଆକ୍ସିଡେଣ୍ଟ ହେବ ହିଁ ହେବ। ଠିକ୍ ଅଛି। ସୋ ଲାଷ୍ଟରେ ଏତିକି କହିବି, କାର୍ ଚଲାଇଲା ବେଳେ ସିଟ୍ ବେଲ୍ଟ ନିଶ୍ଚିତ ବାନ୍ଧନ୍ତୁ। ନିଜ ପରିବାର କଥା ଟିକେ ଭାବନ୍ତୁ, ନିଜ ଜୀବନ କଥା ଟିକେ ଭାବନ୍ତୁ ଏବଂ ମୋଟରସାଇକେଲ ଚଲାଇଲା ବେଳେ ହେଲମେଟ୍ ନିଶ୍ଚିତ ଲଗାନ୍ତୁ। ଏତିକି ଜିନିଷ ପ୍ରତି ଯଦି ଆପଣ ମାନେ ଦାୟିତ୍ୱ ନେବେ, ଆପଣ ମାନେ ଟିକେ ସଚେତନ ହେବେ, ତାହେଲେ ହୁଏତ ଅକାଳ ବ୍ୟୟକୁ ଆମେ କିଛି ମାତ୍ରାରେ ଏଡ଼େଇ ଦେଇପାରିବା ରୋଡ଼ ଆକ୍ସିଡେଣ୍ଟ ମାଧ୍ୟମରେ ଯେଉଁଗୁଡ଼ାକ ହେଉଛି। ସୋ ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।